ହଁ, ତୁମେ ମତେ କୁହ, ମୋର ପ୍ରଶ୍ନର ଉତ୍ତର ଦିଅ, ତାପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ଯାହା ପଢିଲେ ମୁଁ ତୁମକୁ ପଚାରୁଛି। ଏଇ କାର୍ବନ ଶୃଙ୍ଖଳରେ ହାଇଡ୍ରୋଜେନ ଦେଲ, ଖାତା କାର୍ବନ ଶୃଙ୍ଖଳ ଗୋଟେ କଲି, ସେଥିରେ ହାଇଡ୍ରୋଜେନ କେତେଟା ଦରକାର? ସିଙ୍ଗଲ ବଣ୍ଡ ଦିଅ। ହାତ ଡାଉନ କର, ହାତ ଡାଉନ କର, ବର୍ତ୍ତମାନ ହାତ ଡାଉନ କର, ସମସ୍ତେ ହାତ ଡାଉନ କର। ଏ କାର୍ବନ ଶୃଙ୍ଖଳ ଯୋଉ ଦେଲି, କାର୍ବନ ଶୃଙ୍ଖଳଟା ଦେଲି, ଚେନ୍ଟା ଦେଲି, କିନ୍ତୁ ହାଇଡ୍ରୋଜେନ କେତେ ଖାଇବ ମୁଁ ଦେଲିନି। ଆଉ କିଛି ସକ୍ରିୟ ଗ୍ରୁପ ନାହିଁ, କେବଳ ହାଇଡ୍ରୋକାର୍ବନ ଏଇଟା। ତାମାନେ ହାଇଡ୍ରୋଜେନ ଯେତିକି ଦରକାର ସେତିକିଟା ଦବା। ତାହେଲେ କାହାର ସରିଗଲା ହାତ ଟେକ। ଅଫିଫା ୱାସିମ, ମୋନାଲି ପାଣିଗ୍ରାହୀ, ଦୀପ୍ତି ପ୍ରସାଦ ସାହୁ। ଦେଖ, ଏପଟେ କେତେଟା ଖାଇବ? ମୁଁ ଏଇଠି ତମକୁ ଇଏ ଅନମ୍ୟୁଟ କରିବା ପାଇଁ ତମକୁ ଏଇଠି ପାୱାରଟା ଦେଇଦେଲି, ହେଲା? ଏଇଠି ଅନମ୍ୟୁଟ କରିବା ପାଇଁ ପାୱାରଟା ଦେଇଦେଲି, କାରଣ ଏଇ ରେକର୍ଡିଂଟା ଅସୁବିଧା ମୋର ହଉଛି। ଦେବଶ୍ରୀ ଦାସଙ୍କର ଇଏ ମାଇକ୍ରୋଫୋନ ଖୋଲା ଅଛି, ଗୁଡୁ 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 ହଉଛି, ସେ ବହୁତ ଅସୁବିଧା। ଦେବଶ୍ରୀ, ବନ୍ଦ କର। ହଁ, ତାହେଲେ ଏଠି କେତେଟା ଖାଇବ ପ୍ରଥମରେ?
ତିନୋଟି।
ତିନିଟା।
ତିନିଟା।
ପ୍ରଜ୍ଞା ବେହେରା ବନ୍ଦ କର, ନୀତିଶ ମିଶ୍ର ବନ୍ଦ କର, ମୋନାଲି ପାଣିଗ୍ରାହୀ ବନ୍ଦ କର। ତମର ସବୁ ସିଷ୍ଟମ ଖରାପ ଅଛି କେତେ ଜଣଙ୍କର, ଯାହା ଫଳରେ ଏକଦମ ପୁରା ଅସୁବିଧା ହେଇଯାଉଛି। ମୁଁ ଆକୁ ରେକର୍ଡ କଣ କରିବି, ଏଟାକୁ ରିଜେକ୍ଟ କରିବି। ଆରେ, କାହାର ଗୋଟେ ଭଏସ କିଏ ଖୋଲିଛି, ମୁଁ କହିଦଉଛି, ଖୋଲିଛି। ସ୍ୱାତି ସ୍ମିତା ବନ୍ଦ କର, ଇଏ ତାପସ କୁମାର ପଣ୍ଡା ବନ୍ଦ କର, ନେହା ନାୟକ ବନ୍ଦ କର। କେତେବେଳେ ଖାଲି କହିଦେଇକିରି ସାଙ୍ଗେ ସାଙ୍ଗେ ବନ୍ଦ କରିଦବ। ସୋ ଏଠି ତିନିଟା ଖାଇବ, ସମସ୍ତେ କହିସାରିଲେଣି। ଏଠି ତିନିଟା ସିଙ୍ଗଲ ବଣ୍ଡ ଦେଖାଅ, ଆଉ ମଝିରେ କେତେଟା ଖାଇବ?
ଦିଟା।
ଏଠି ବି ଦିଟା।
ସାର୍, ଏଠି ତିନିଟା।
ଜଣେ ଜଣକୁ ପଚାରନ୍ତୁ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସୁଛି।
ଆଚ୍ଛା, ମୁଁ ମୋର ଉତ୍ତର ଦେଇ ସାର, ମୁଁ ତୁମ ଉତ୍ତର ଦେବି। ଆଚ୍ଛା, ମତେ କହିଲ, ମୁଁ ଗୋଟେ ସାଇକ୍ଲିକ କମ୍ପାଉଣ୍ଡ କରିବି। ଏଇଟା ସବୁ କର୍ଣ୍ଣରରେ ଗୋଟେ ଲେଖା କାର୍ବନ ଲେଖିବ ଚଢେଇକିରି। ଏଟା ଆଗ ଗୋଟେ ଠିକିରି ଡ୍ର କର, ଷଡ଼ଭୁଜ କ୍ଷେତ୍ର ଡ୍ର କଲ ଏବଂ
Yes, sir.
ପ୍ରତି କର୍ଣ୍ଣରରେ ଚଢେଇକିରି ଗୋଟେ ଲେଖା କାର୍ବନ ଲେଖ ଚଢେଇକିରି। ହେଲା? ବର୍ତ୍ତମାନ କେତେଟା ହାଇଡ୍ରୋଜେନ ଦିଅ?
12ଟା।
ନାଇଁ, ପ୍ରତି କାର୍ବନରେ ଦବ ନା ଆଉ। ପ୍ରତି କାର୍ବନରେ 12ଟା, 1272ଟା କାର୍ବନ।
କାର୍ବନରେ ଦିଟା।
ଦିଟା।
ଦିଟା ହାଇଡ୍ରୋଜେନ।
ପ୍ରତି କାର୍ବନରେ ଦିଟା।
ସାର୍, ଦିଟା ରହିବ।
ଦିଟା
ରହିବ।
ସୋ ଏଥିରେ ଦିଟା ହେଲେ ଚାରି ହେଇଯାଉଛି, ଏଥିରେ ଦିଟା ହେଲେ ଚାରି ହେଇଯାଉଛି, ଏଥିରେ ଦିଟା ହେଲେ ଚାରି ହେଇଯାଉଛି, ସବୁଥିରେ ଦି ଦିଟା ଲେଖା ରହିବ।
ଟୋଟାଲ 12ଟା।
କଣ କହିଲା ସେ? Triple bond?
Total 12ଟା।
ଟୋଟାଲ 12ଟା।
ନାଇଁ, ସେ ଝିଅଟା କଣ କହିଲା ଗୋଟେ? କି ବଣ୍ଡ?
ଟୋଟାଲ 12ଟା।
ହଁ, ନାଇଁ, ସେ ଝିଅଟା ଗୋଟେ କଣ କହିଦେଲା। ଆଚ୍ଛା।
ସିଏ ଟୋଟାଲ 12ଟା ହିଁ କହିଲା।
ହଁ, ସରି। ହେଲା, ତାହେଲେ ଏଇ ଦିଟା ଭିତରେ ତଫାତ କଣ? ଇଏ କୋଉ ଟାଇପର କମ୍ପାଉଣ୍ଡ, ଇଏ କୋଉ ଟାଇପର କମ୍ପାଉଣ୍ଡ?
ସାର୍, ଉପରଟା
ପ୍ରଥମଟା ଆଲିଫାଟିକ, ସେକେଣ୍ଡଟା ସାଇକ୍ଲିକ।
ତଳଟା ସାଇକ୍ଲିକ।
ତଳଟା ସାଇକ୍ଲିକ, ଉପରଟା ଆଲିଫାଟିକ।
ଚକ୍ରୀୟ।
ଏଇଟା ହେଲା ସାଇକ୍ଲିକ। ଆଚ୍ଛା, ସାଇକ୍ଲିକ ର କୋଉ ଏଇଟା ହେଟ୍ରୋସାଇକ୍ଲିକ ନା କାର୍ବୋସାଇକ୍ଲିକ?
ସମଚକ୍ରିୟ।
ସାଇକ୍ଲିକ।
କାର୍ବୋସାଇକ୍ଲିକ।
କାର୍ବୋସାଇକ୍ଲିକ ଯାହା, ହୋମୋସାଇକ୍ଲିକ ସେଇଆ।
ସମଚକ୍ରିୟ।
ଏକା କଥା। ଆଚ୍ଛା, ଏଇଟା ତମେ ଡ୍ର କଲ। ଏଇଟା ମୁଁ କିଛି ଡ୍ର କରିବିନି, ଏଇଟା ଖାଲି ମୁଁ ଡ୍ର କଲି। ସବୁ କର୍ଣ୍ଣରରେ ଗୋଟେ ଲେଖା କାର୍ବନ ରହିବ, କାର୍ବନ ଚଢେଇକି ଥିବ ଏବଂ ଯାହାକୁ ଯେତିକି ଦରକାର ହାଇଡ୍ରୋଜେନ ହେଲେ ତା ପେଟ ପୁରିଯିବ, ଆଉ ବାନ୍ତି ହବନି କି ଆଉ ଖାଇବା ପାଇଁ ହମ ହମ ହବନି। ସେତିକି ଯେତିକି ଦରକାର ସେତିକି କରିକି ଦେଖେଇଲ।
3, 4, 5।
ସବୁଥିରେ ଗୋଟେ ଗୋଟେ।
ସବୁଥିରେ ଗୋଟିଏ ଲାଗିବ।
ସବୁଥିରେ ଗୋଟେ ଗୋଟେ।
ସବୁଥିରେ ଗୋଟେ ଲେଖା ଲାଗିବ। C6H6।
ଗୋଟେ ଗୋଟେ ହାଇଡ୍ରୋଜେନ ନେବେ।
ପ୍ରତି କର୍ଣ୍ଣରରେ ଗୋଟେ ଲେଖା ଚଢେଇକିରି ଲେଖ।
ଗୋଟେ ଗୋଟେ ଲାଗିବ।
ଚଢେଇକିରି ଲେଖିଲା ପରେ ଗଣ। ପ୍ରତି କାର୍ବନକୁ ଅଲରେଡି ତିନିଟା ଗାର ଲାଗିକିରି ଅଛି। ଏଇଟା ଏପଟେ ଡବଲ, ଗୋଟେ ପଟେ ଡବଲ ବଣ୍ଡ, ଗୋଟେ ପଟେ ସିଙ୍ଗଲ ବଣ୍ଡ, ତିନିଟା ବଣ୍ଡ ଅଲରେଡି ଅଛି। ଆଉ ଗୋଟିଏ ବଣ୍ଡ ସାଟିସ୍ଫାଏ କରିବା ପାଇଁ ଗୋଟିଏ ଲେଖା ହାଇଡ୍ରୋଜେନ ଲାଗିବ। ତାକୁ କହନ୍ତି ବେଞ୍ଜିନ୍। ୟାର ନାଁ ମନେ ରଖିବା ଦରକାର ନାହିଁ, ଆ ନାଁ ହେଲା ସାଇକ୍ଲୋହେକ୍ସେନ। ତାକୁ ନାଁ ମନେ ରଖିବା କିଛି ଦରକାର ନାହିଁ। ଆଚ୍ଛା କହିଲ, ଏ ଦିଟା ଭିତରେ କଣ ଫରକ କହିଲ ଦେଖିବା। ଏଇ ଦିଟା ଭିତରେ ଇଏ ବି ତ କାର୍ବୋସାଇକ୍ଲିକ, ସେ ବି ତ କାର୍ବୋସାଇକ୍ଲିକ।
ସାର୍, କିନ୍ତୁ ସାଇକ୍ଲୋହେକ୍ସେନ ଟା ହଉଛି ଆଲିସାଇକଲ।
ଆଁ?
ବେଞ୍ଜିନରେ ଡବଲ ବଣ୍ଡ, ସିଙ୍ଗଲ
ବେଞ୍ଜିନରେ ଡବଲ ବଣ୍ଡ ଅଛି।
ଆରେ ହଁ ଯେ, ଏଇଟା double bond.
Benzene is aromatic.
Double bond, single bond ଅଛି।
ବେଞ୍ଜିନ ଟା ଆରୋମେଟିକ ନା ନନ୍ ଆରୋମେଟିକ?
ଏଇଟା ବାସନା, ବାସନା, ଆରୋମା ମାନେ ବାସନା। ଏଇଟା ଆରୋମାଟିକ, ଏଇଟା ଆକୁ ଏଇଟା ଆକୁ କୁହନ୍ତି ଆଲିସାଇକ୍ଲିକ।
ଆଲିସାଇକଲ।
ଆଲିସାଇକ୍ଲିକ ତାକୁ କହନ୍ତି ବା ସ୍ନେହଜ ଆଲିସାଇକ୍ଲିକ ବା ନନ୍ ଆରୋମାଟିକ ବି କହିଦେଇ ପାରିବ, କିନ୍ତୁ ନା ହଉଛି ଆଲିସାଇକ୍ଲିକ। ଆରେ ମୋର ଡାଉଟ୍ସ କ୍ଲିୟର କଲା ପରେ ମୁଁ ତୁମର ସାର୍ ସାର୍ କାହିଁ ଡାକୁଛ, ମୁଁ ପଳଉଛି କୁଆଡେ? ଆଚ୍ଛା, ଏଇଟା ବୁଝିଲ। ଆଚ୍ଛା, ଆଉ ଗୋଟେ ମୋର ଡାଉଟ ଅଛି। ଏଇଟା ହେଲା, ତୁମେ ଗେସ୍ କର ଦେଖିବା। ଏଇ ସ୍କେଲିଟନ ଟା ଦେଲି, ହାଇଡ୍ରୋଜେନ ଦେଲ, ଏଥିରେ ବ୍ରାଞ୍ଚ ଅଛି, ଶାଖା ଅଛି। ଏଇଟା ସରଳ ରୈଖିକ ନୁହେଁ, ରୈଖିକ ନୁହେଁ, ଷ୍ଟ୍ରେଟ ଚେନ୍ ନୁହେଁ, ଏଥିରେ ଶାଖା ଅଛି, ଶାଖାଯୁକ୍ତ ଅଛି। ଡଜଣ୍ଟ ମ୍ୟାଟର, ସେ ବିଷୟରେ ଆମେ ପଢୁନି। ପଢୁଛେ ହଉଛି କେତେଟା ହାଇଡ୍ରୋଜେନ ଦରକାର କରୁଛନ୍ତି କିଏ। ଏଇଟା ଗୋଟେ
16ଟା ଟୋଟାଲ।
1, 2,
ଏଇଟା ଗୋଟେ ଆସାଇକ୍ଲିକ କମ୍ପାଉଣ୍ଡ।
4।
ସାର୍, ଟୋଟାଲ 16ଟା।
ଟୋଟାଲ 16ଟା।
16 କଥା କହୁନି।
9, 10।
କହୁଛି ଏଇ ପ୍ରଥମ କାର୍ବନରେ କେତେ ଲାଗିବ?
ଫାର୍ଷ୍ଟ ତିନିଟା।
ତିନିଟା।
ତିନିଟା ଫାର୍ଷ୍ଟଟା।
ଏଇ କାର୍ବନରେ?
ନାହିଁ।
ନାହିଁ।
ହଁ, ଦିଟା ଲାଗିଥିବ ତମ ଗାଁରେ, ଆମ ଗାଁରେ କିଛି ନାହିଁ। ଏଠି ଅଲରେଡି ଚାରିଟା ଗାର ଅଛି, ସେ ଅଲରେଡି ତାର ପେଟ ଫୁଲ, ଆଉ ଖୋଇଲେ ସେ ବାନ୍ତି ହେଇଯିବ ତାର। ତେଣୁ ଏଠି କିଛି ହାଇଡ୍ରୋଜେନ ଲାଗିବନି। ଏଠି କେତେଟା?
ତିନିଟା।
ଏଠି କେତେଟା?
ତିନିଟା।
ତିନିଟା।
ଏଠି?
ଗୋଟେ।
ଗୋଟେ।
କେତେଟା?
ତିନିଟା।
ଏଠି?
ତିନିଟା।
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 ହଉ, ବର୍ତ୍ତମାନ ହାତ ଡାଉନ କର। ତୁମେ ମତେ ତୁମର ଡାଉଟ୍ସ ପଚାର। ଏଇଟା ସାଇକ୍ଲିକ କମ୍ପାଉଣ୍ଡ।
ଆଚ୍ଛା, ଆଉ ଗୋଟେ ମୋର ଡାଉଟ ଅଛି, ଏଥିରୁ କୋଉଟା ହୋମୋସାଇକ୍ଲିକ, କୋଉଟା ହେଟ୍ରୋସାଇକ୍ଲିକ କହିଲ ଦେଖିବା। ହଁ, କୁହ ଦେଖିବା।
NH.
Sir, first heterocyclic.
First heterocyclic.
First heterocyclic.
First heterocyclic.
Oxygen ଅଛି ସେଗୁଡାକ ବି ହେଟେରୋସାଇକ୍ଲିକ।
ଯୋଉଥିରେ ଅକ୍ସିଜେନ ଅଛି ସେଗୁଡାକ ବି ହେଟେରୋସାଇକ୍ଲିକ।
NH ଯୋଉଟା Heterocyclic.
last ଦିଟା homocyclic.
Last ଦିଟା ଅଛି homocyclic.
ହୋମୋସାଇକ୍ଲିକ।
ଏଇଟା କଣ?
Heterocyclic.
କାରଣ ନାଇଟ୍ରୋଜେନ ଅଛି, ହେଟ୍ରୋସାଇକ୍ଲିକ। ଏଇଟା?
ହେଟେରୋସାଇକ୍ଲିକ।
Heterocyclic.
Cyclic.
ଏଇଟା?
Homocyclic.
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 ହୋମୋସାଇକ୍ଲିକ, ଏଇଟା ହୋମୋସାଇକ୍ଲିକ।
Homocyclic.
Homocyclic.
ଆଚ୍ଛା, ତୁମେ ତମ କିଛି ଗନ୍ଧ ପାଉଛ କି? ଆ ଭିତରେ ଗୋଟେ ଆରୋମାଟିକ ଅଛି, କୋଉଟା ଆରୋମାଟିକ ହେଇଥିବ କହିଲ? ସବୁ ଏ ତିନିଟା ଯାକ ହେଟ୍ରୋସାଇକ୍ଲିକ।
ଯୋଉଟା ଡବଲ ବଣ୍ଡ ଅଛି ସେଇଟା ଆରୋମେଟିକ।
ଡବଲ ବଣ୍ଡ ଅଛି ଥାର୍ଡ।
ଡବଲ ବଣ୍ଡ ଅଛି।
ସାର୍, ସେଇଟା।
ଡବଲ ବଣ୍ଡ ଲାଗେ ଥାର୍ଡ ଟା।
ଡବଲ ବଣ୍ଡ ଓ ଅଛି ସେଇଟା।
ଭେରି ଗୁଡ, ଏଇଟା ହେଟ୍ରୋସାଇକ୍ଲିକ, ତା ସାଙ୍ଗରେ ଆରୋମାଟିକ।
ଆରୋମେଟିକ।
ଏଠି ଗୋଟେ ଲୋନ୍ ପେୟାର କୁ ନେଇକିରି ଛଅଟା ଇଲେକ୍ଟ୍ରନ ହବ, ପାଇ ଇଲେକ୍ଟ୍ରନ। ଛଅଟା ପାଇ ଇଲେକ୍ଟ୍ରନ ଥିଲେ ସେଟା ଆରୋମାଟିକ ହେଇଯିବ। ତମେ ପ୍ଲସ ଟୁ ଫାର୍ଷ୍ଟ ଇୟରରେ ପଢିବ। ସୋ ଭେରି ଗୁଡ, ତମର ବର୍ତ୍ତମାନ ଡାଉଟ୍ସ କୁହ। ସେକେଣ୍ଡ ଚାପ୍ଟରକୁ ଯିବା ପୂର୍ବରୁ ଗୋଟେ ବ୍ରେକ୍ ନବ, ଟିଫିନ ବ୍ରେକ୍ ମୁଁ କରିବି, ବନ୍ଦ କରିଦେବି, ଆଉ ତାପରେ ଅଧଘଣ୍ଟା ପରେ ପୁଣି ଆମେ ଆସିବା। ଟିଫିନ ତମେ ଖାଇବ, ମମିକୁ ଏବେ ଅର୍ଡର କରିଦିଅ, କୁହ ମମି ଆମର ବ୍ରେକ୍ ହବ 8:30 ପାଖାପାଖି, 8:30ରେ ବ୍ରେକ୍ ହବ 9ଟା ପର୍ଯ୍ୟନ୍ତ। ତେଣୁ ସେତିକି ବେଳକୁ 8:30କୁ ଭଲ କରି କଣ ଖାଇବାକୁ ଗଣ୍ଡେ, ଯାହା ରୁଟି ହଉ, କାଲିକାର ବାସି ରୁଟି ହଉ, ବାସି ରୁଟି ମତେ ବହୁତ ଭଲ ଲାଗେ, କି କଣ ହଉ, କି ଯଦି କିଛି ନଥିବ କିଛି ଉପମା ହଉ କି କଣ ଗୋଟେ କରିଦେବେ, ତମେ ପେଟେଇ ଯେମିତି ଖାଇବ, ହେଲା। ହଁ, କାହାର ଡାଉଟ ଅଛି? ହାତ, ଯାହାର ଡାଉଟ ଅଛି ହାତ ଟେକ, ଯିଏ ପଚାରିବ ମତେ କିଛି ଏଇ ଚାପ୍ଟରରୁ ଯାହା ପଢା ହେଲା, ଅନ୍ୟ ନୁହେଁ। ସ୍ମିତା, ସ୍ୱାତି ସ୍ମିତା କହିଲ, କୁହ। ମୁଁ ଅନମ୍ୟୁଟ କରିବା ପାଇଁ ତମକୁ ଦେଇଛି, ତୁମେ ଖୋଲ କୁହ, ମୁଁ ଯାହା ନାଁ ଧରିବି ସେ ଅନମ୍ୟୁଟ କରିବ। ସ୍ୱାତି, ଆରେ ଅନମ୍ୟୁଟ କର, ପୁରା ଅନମ୍ୟୁଟ କରିବା ପାଇଁ ତ ମୁଁ ଦେଇଛି। ଆଚ୍ଛା ହଉ ଛାଡ଼। ସସ୍ମିତା ସାହୁ, ହଁ ସ୍ୱାତି କହିଲ। ସ୍ୱାତି।
ନମସ୍କାର।
ନମସ୍କାର, କୁହ।
ସାର୍, ମୋ ଡାଉଟ କ୍ଲିୟର ଅଛି ସାର୍, ମୁଁ ସେତେବେଳୁ ହ୍ୟାଣ୍ଡ ଟା ରେଜ୍ କରିନଥିଲି।
ହଁ, ତାହେଲେ ଡାଉନ କରିଦିଅ, ଡାଉନ କରିଦିଅ। ଆଉ ଡାଉଟ୍ସ କିଛି ନାହିଁ ତ?
ସାର୍ ନା।
ଓକେ, ମନୀଷ ସେନାପତି।
ସାର୍, ଡାଉଟ ଥିଲା ଯେ ଏ ଯୋଉ ଆଲକେଲ ନାଇଟ୍ରାଇଲ ର ଯୋଉ ସଂକେତ ଥିଲା RCN, ଯଦି RCN ବଦଳରେ RNC ଲେଖିବା ତାହେଲେ ସେ କମ୍ପାଉଣ୍ଡ ଟା କଣ
ଅଲଗା ହେଇଯିବ, ସେଟା ଆଉ ଗୋଟେ କମ୍ପାଉଣ୍ଡ ହେଇଯିବ, ଆଇସୋସିଆନାଇଡ ହେଇଯିବ, ହେଲା। ତା ନାଁଟା ଆଉ ସାଇନାଇଡ ହବନି, ଆଇସୋସାଇନାଇଡ ହେଇଯିବ।
ସାର୍, ଯଦି କୌଣସି କମ୍ପାଉଣ୍ଡ ରେ କାର୍ବନ ଥିବ କିନ୍ତୁ ହାଇଡ୍ରୋଜେନ ନଥିବ ତାହେଲେ ସେଟା ଅର୍ଗାନିକ କମ୍ପାଉଣ୍ଡ ରେ ଯାଇପାରିବ, ମାନେ ଯେମିତି CCl4?
ହଁ, କାର୍ବନ ଅଛି, ହାଇଡ୍ରୋଜେନ ନଥାଉ, କାର୍ବନ ଅଛି ନା।
ଆଉ ସାର୍ ଯଦି
କାର୍ବନ ଥିଲା, ହାଇଡ୍ରୋଜେନ ଥିବାଟା ନିହାତି ଦରକାର ନୁହଁ, କାର୍ବନ ଥିବାଟା ନିହାତି ଦରକାର, ହେଲା।
ଆଉ ସାର୍, ଯଦି ସି ର ଦି ପଟେ ଡବଲ ବଣ୍ଡ ତିଆରି କରି ଗୋଟେ କମ୍ପାଉଣ୍ଡ ଗଠନ କରାଯିବ, ସେଇଟା ଷ୍ଟେବୁଲ ହବ ନା ଅନଷ୍ଟେବୁଲ ହବ?
ହଁ, ଷ୍ଟେବୁଲ ହବ, ଆଲିନ୍ ଅଛି। ଆଲିନ୍, ତା ନାଁ ହଉଛି ଆଲିନ୍ ଅଛି, ହେଲା, ଆଲିନ୍ ଅଛି।
ସାର୍, ଏତିକି।
ତାଠୁ ଆଉଠୁ ବଡ ଡବଲ ବଣ୍ଡ ବି ଅଛି, ବଟ୍ ସେଗୁଡାକ ଏତେଟା ଆଙ୍କ ଭଳିଆ ଏତେଟା ଷ୍ଟେବୁଲ ନୁହେଁ, କିନ୍ତୁ ତାକୁ କରିହବ ଏବଂ ତାକୁ ରଖିହବ ସୁଟେବୁଲ ଟେମ୍ପରେଚରରେ, ତାକୁ ମଧ୍ୟ ସାଇତିକିରି ରଖିହବ, ହେଲା।
ହଁ ସାର୍।
ଆଲିନ୍ ତାକୁ କୁହନ୍ତି, ଆଲିନ୍ କ୍ୟୁମୁଲେଟେଡ ଡାଇନ୍। ହଁ, ଆଉ କଣ ପଚାରିବ?
ସାର୍, ଏତିକି।
ଓକେ, ଦିବ୍ୟଜ୍ୟୋତି କହିଲ, ଦିବ୍ୟଜ୍ୟୋତି ଦାସ।
ସାର୍ ଟିକେ, ସାର୍ ପ୍ରଣାମ।
ପ୍ରଣାମ।
ସାର୍, ସାଚୁରେଟେଡ କମ୍ପାଉଣ୍ଡ ଆଉ ଅନସାଚୁରେଟେଡ କମ୍ପାଉଣ୍ଡ ଟିକେ ବୁଝେଇ ଦିଅନ୍ତୁ।
ଯୋଉଥିରେ ଡବଲ ବଣ୍ଡ ଥିବ, ଯୋଉ କମ୍ପାଉଣ୍ଡରେ କାର୍ବନ କାର୍ବନ ଡବଲ ବଣ୍ଡ, କିମ୍ବା ଧର ମୁଁ ଏମିତି ଏମିତି କଲି, ଏଇ କଲି କି ଆଉ ଗୋଟେ କୋଉଠି ଗୋଟେ ଟ୍ରିପଲ ବଣ୍ଡ ଅଛି, ତ ଏଇ କମ୍ପାଉଣ୍ଡଟା ହଉଛି ଅନସାଚୁରେଟେଡ, ଅପୃକ୍ତ। ତ ମାନେ ଆହୁରି ଆହୁରି ସେଥିରେ ହାଇଡ୍ରୋଜେନ ଅଧିକା ଦେଲେ। ଆଚ୍ଛା, ବାଇ ଦି we, ଏଥିରେ ହାଇଡ୍ରୋଜେନ ମେକଅପ୍ କର। ଆରେ ହେ, ଏଇଟା ଗୋଟେ ବଢିଆ କୋଶ୍ଚିନ୍ଟା ହେଇଗଲା। ଧର ଏଇ ଦିଟାରେ ହାଇଡ୍ରୋଜେନ ମେକଅପ୍ କଲ, ଯୋଉଠି ଡବଲ ବଣ୍ଡ ଟ୍ରିପଲ ବଣ୍ଡ ଅଛି। ତମେ ଲେଖ। ନେମିଂ ନାହିଁ, ନେମିଂ ଆମେ ପରେ ପଢିବା। ସିଷ୍ଟମେଟିକାଲି ଆମେ ଯିବା, ଆବୁରୁ ଜାବୁରୁ କରିକିରି କରିବାନି, ଯାହା ଫଳରେ ଆମର ଇଏ ହବ। 10ଟାରେ ଧର କ୍ଲାସ ସରିଲା, 10ଟା 10ଟା 15ରେ ସରିଲେ ପ୍ରଥମ କାମ ହବ ଏ ଫାଇଲଟାକୁ ତମକୁ ପଠେଇଦେବି ଏବଂ ରେକର୍ଡିଂଟା ଯୋଉ ହେଲା, ଯୋଉମାନେ ବାଇଚାନ୍ସ ମିସ୍ କରିଛ, କଣ ଇଏକୁ ନେଟୱାର୍କ ପଳେଇ ଯାଇଛି, ତେଣୁ ତାର ରେକର୍ଡିଂଟା ମଧ୍ୟ ୟୁଟ୍ୟୁବରେ ଅପଲୋଡ କରିଦେବି। ପ୍ରଥମ ସେସନଟାକୁ ପବ୍ଲିକରେ କରିବି, ତେଣୁ ମୋ ଚ୍ୟାନେଲରେ ତମେ ପାଇଯିବ, ତାର ଲିଙ୍କ ବି ତମକୁ ପଠେଇବି। ତେଣୁ ତାକୁ ଯୋଉମାନେ ମିସ୍ କରିଛ ତାକୁ ଦେଖିବ। ଏବଂ ଇଣ୍ଟରାକ୍ଟିଭ ସେସନଟାକୁ ମୁଁ ରଖେ ନାହିଁ, ମୁଁ ଅନଲିଷ୍ଟ କରିଦେବି, ମୁଁ ତାର ଲିଙ୍କ ପଠେଇଦେବି, କାରଣ ଯୋଉ କୋଶ୍ଚିନ୍ ସବୁ ଭଲ ଭଲ କୋଶ୍ଚିନ୍ ସବୁ ଥିବ, ତାକୁ ମଧ୍ୟ ପିଲା ଦେଖିଲେ ଜାଣିପାରିବେ। କାର ସରିଲା? ମୁଁ କହିଲି ଏଇ କାର୍ବନ କଙ୍କାଳକୁ ହାଇଡ୍ରୋଜେନ ଦିଅ, ଦେଇ ସାରିଲଣି?
ଫାର୍ଷ୍ଟଟାରେ ତିନିଟା।
ମୋନାଲି ପଣ୍ଡା, କଣ ବସିଛ? ମୁଁ ଦେଖୁଛି ସବୁ କଣ କରୁଛ। ଲକି ମହାରଣା, ଅଭିଷେକ ବିଶ୍ୱାଳ, ବିରଞ୍ଚି ରାଉତ, ମିନତି ମେହେର, ବସି ପାରିବନି ଏଠି ମୋ ପାଖରେ।
ସାର୍।
ସମ୍ବିତ ନାୟକ, ସମସ୍ତଙ୍କୁ ମୁଁ ଦେଖୁଛି। ଶୁଭସ୍ମିତା ପଣ୍ଡା, ଶ୍ରିୟା ଶ୍ରୀମନ ଜେନା, ସ୍ୱପ୍ନା ଶ୍ରୀଲିପ୍ତା ମହାରଣା, ପୁଷ୍ପା ଦାସ, ମୁଁ ସମସ୍ତଙ୍କୁ ଦେଖୁଛି, ମୋର ଆଖି ଚାରିଆଡେ। ସୋ ପ୍ରଥମରେ କେତେଟା ଖାଇବ ସଞ୍ଚିତା କହିଲ?
ତିନିଟା।
ଅଲରେଡି ଡବଲ ବଣ୍ଡ ଦୁଇଟା ଗାର ଅଛି, ଆଉ ମାତ୍ର ଯୋଡ଼ିଏ ହେଲେ ପେଟ
ଦୁଇଟା।
ଦିଟା, ଦିଟା।
ଫୁଲ। ଏଥିରେ କେତେଟା?
ଗୋଟେ।
ଗୋଟେ। ଏଥିରେ କେତେଟା?
ଦିଟା।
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 ଏଥିରେ?
ତିନିଟା।
ତିନିଟା।
ଆଚ୍ଛା, ଏଥିରେ କହିଲ କେତେଟା?
ତିନିଟା।
ତିନିଟା।
ଦିଟା।
ଏଥିରେ କେତେଟା?
ଗୋଟେ। ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
କିଛି ନାହିଁ।
ଲାଗିବନି ସାର୍।
ଲାଗିବନି ସାର୍।
ଚାରିଟା ଗାର ଅଛି। ଏଠି ବି କିଛି ନାହିଁ, ଅଲରେଡି ଚାରିଟା ଗାର ଅଛି।
ଚାରିଟା ଗାର ଅଛି ସାର୍।
ବିଲକୁଲ ଲାଗିବନି।
ତିନିଟା।
ଏଠି ତିନିଟା।
ଲାଗିବ।
ସାର୍, ଲାଷ୍ଟ କୁ ତିନିଟା, ଲାଷ୍ଟ କୁ ତିନିଟା
ଲାଗିବ।
ହେଲା?
ଲାଷ୍ଟ ରୁ ତିନିଟା ଲାଗିବ।
ହଁ, ଏଇମାନେ ହେଲେ ଅପୃକ୍ତ। କିନ୍ତୁ ମୁଁ ଯଦି ଖାଲି ସିଙ୍ଗଲ ବଣ୍ଡ, ଚାରିଆଡେ ସିଙ୍ଗଲ ବଣ୍ଡ, ସିଏ ଶାଖା ହଉ କି ଶାଖା ନଥାଉ ବି ଯାହା ଥାଉ, କୌଣସି ଡବଲ ବଣ୍ଡ ନାହିଁ କି ଟ୍ରିପଲ ବଣ୍ଡ ନାହିଁ, ଏଇଟାକୁ କହନ୍ତି ପୃକ୍ତ। ଅପୃକ୍ତକୁ ପୃକ୍ତ କରିହବ। ଏଠି ହାଇଡ୍ରୋଜେନ ଆଡ କରିଦେଲେ ଇଏ ଡବଲ ଟ୍ରିପଲ ବଣ୍ଡଟା ଡବଲ ବଣ୍ଡ, ଡବଲ ବଣ୍ଡଟା ସିଙ୍ଗଲ ବଣ୍ଡ, ଏଠି ଡବଲ ବଣ୍ଡଟା ସିଙ୍ଗଲ ବଣ୍ଡ ହେଇଯିବ। ସୋ ଯୋଉଠି ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଥାଏ ମିନିମମ୍ ଗୋଟେ, ସେଟାକୁ କହନ୍ତି ଅପୃକ୍ତ ଯୌଗିକ। ଯଦି ହାଇଡ୍ରୋକାର୍ବନ ଥିବ ଅପୃକ୍ତ ହାଇଡ୍ରୋକାର୍ବନ, ଆଉ ଯଦି ଅନ୍ୟ କୌଣସି ଥିବ ଅପୃକ୍ତ ଯୌଗିକ। ବୁଝିଲ? ସେ ଯୋଉ ଟୋକା ପଚାରିଥିଲା। ଆଉ କାହାର ଅଛି ଡାଉଟ୍ସ? ହ୍ୟାଣ୍ଡସ୍ ଡାଉନ କର ଅନ୍ୟମାନେ, ହ୍ୟାଣ୍ଡସ୍ ଡାଉନ କର ଅନ୍ୟମାନେ, ହ୍ୟାଣ୍ଡସ୍ ଡାଉନ କର ଯୋଉମାନଙ୍କର ଡାଉଟ୍ସ ନାହିଁ। କେବଳ ଡାଉଟ୍ସ ହେଲେ ଆମେ ଯିବା ଖାଇବା ପାଇଁ, ଖାଇବା ପାଇଁ ଯିବା। ଦୀପ୍ତି ପ୍ରସାଦ ସାହୁ, କଣ ଡାଉଟ ଅଛି?
ଯେ ଆରୋମେଟିକ ହବ ବୋଲି ଗୋଟେ କମ୍ପାଉଣ୍ଡ ଆମେ କେମିତି ଜାଣିବା?
ସେଇଟା ତମେ ଆଉ ଟିକେ ୱେଟ୍ କର, ଆଉ 6 ମାସ ଖଣ୍ଡେ ୱେଟ୍ କର। ଯେତେବେଳେ ତମେ ପଢିବ, 11th କ୍ଲାସରେ ପଢିବ, ସେତେବେଳେ ଜାଣିବ ଆରୋମାଟିସିଟି, ହକେଲ୍ସ ରୁଲ ଅଫ ଆରୋମାଟିସିଟି, ଯୋଉଠି ପାଇ ଇଲେକ୍ଟ୍ରନ ବଣ୍ଡିଂ ଭଲ କରି ଜାଣିବ। ଆଗ ବଣ୍ଡିଂ ଜାଣିବ ଯେ ପାଇ ବଣ୍ଡ କଣ, ସେ ଯୋଉ ପାଇ ବଣ୍ଡରେ ସବୁ ଅଛି, ଯଦି 4n+2 ଟା ପାଇ ଇଲେକ୍ଟ୍ରନ ଥିବ, କଞ୍ଜୁଗେଟେଡ ପାଇ ଇଲେକ୍ଟ୍ରନ ଥିବ, ସେଇଟା ଆରୋମାଟିକ। ତେଣୁ ଏଠି ତମକୁ ମୁଁ ଗୋଟେ ଚୁମ୍ବକରେ କହିଦଉଛି, ଯୋଉଟା ତମର କୋର୍ସରେ, ଆମ କୋର୍ସରେ ଏଠି ରଖିନୁ। ଧର ବେଞ୍ଜିନରେ ଏଇ ଯୋଉଗୁଡା ଡବଲ ବଣ୍ଡ ଦେଖୁଛ, ତାକୁ କୁହନ୍ତି ପାଇ ଇଲେକ୍ଟ୍ରନ। ସେଗୁଡାକୁ ବୁଲିବେ ସେ 2 2 4 2 6, ଛଅଟା ଯୋଉଠି ପାଇ ଇଲେକ୍ଟ୍ରନ ଭାଗ ନଉଥିବେ, ସେଇଟା ହେଲା ଆରୋମାଟିକ। ସେମିତି ଧର ମୁଁ ଆଉ ଗୋଟେ କମ୍ପାଉଣ୍ଡ କରୁଥିଲି ଫାଇଭ ମେମ୍ବର ରିଙ୍ଗ, ଏଇଠି ଏଇଟା ମଧ୍ୟ ଆରୋମାଟିକ। କହିଲ, ସେ ଯୋଉ ପିଲା ପଚାରିଥିଲା କୋଶ୍ଚିନ୍, ଏଇଟା କୋଉଠି ଛଅଟା ଇଲେକ୍ଟ୍ରନ କୋଉଠି ପାଇବା? ତା ନାଁ ହଉଛି ପିରୋଲାନା। ଏଇଟା ମଧ୍ୟ ଗୋଟେ ଆରୋମାଟିକ। କିଏ କହିପାରିବ ଆର ଛଅଟା ଇଲେକ୍ଟ୍ରନ କୋଉଠି ଅଛି?
କାଇଁ 2 2 4?
ଲୋନ୍ ପେୟାର।
ହଁ।
ଗୋଟେ ଲୋନ୍ ପେୟାର ଇଲେକ୍ଟ୍ରନ ସେୟାର ହବ।
କଣ କଣ କଣ?
ଯେ
ଲୋନ୍ ପେୟାର।
ହଁ, ନାଇଟ୍ରୋଜେନ ର ଗୋଟେ ଲୋନ୍ ପେୟାର ଅଛି, ମୁଁ ଦେଖେଇ ନାହିଁ। ନାଇଟ୍ରୋଜେନ ର ଗୋଟେ ନିସଙ୍ଗ ଯୁଗଳ ଲୋନ୍ ପେୟାର ଅଛି, ମୁଁ ଦେଖେଇ ନାହିଁ। ସେଇଟା ମଧ୍ୟ ପାଇ ଇଲେକ୍ଟ୍ରନ ରେ ଅନ୍ତର୍ଭୁକ୍ତ। ସୋ 2 2 4 2 6, ଏଇଟା କଞ୍ଜୁଗେଟ ଅଲ୍ଟରନେଟଲି ଥିବେ, ଗୋଟେ ଡବଲ ବଣ୍ଡ, ଗୋଟେ ସିଙ୍ଗଲ ବଣ୍ଡ, ଗୋଟେ ଡବଲ ବଣ୍ଡ, ଗୋଟେ ସିଙ୍ଗଲ ବଣ୍ଡ କି ଗୋଟେ ଲୋନ୍ ପେୟାର, ଏମାନେ ଅଲ୍ଟରନେଟଲି ଥିବେ, ତାକୁ କହନ୍ତି କଞ୍ଜୁଗେସନ, କଞ୍ଜୁଗେଟେଡ ସିଷ୍ଟମ। ସୋ ଯଦି ଛଅଟା କଞ୍ଜୁଗେଟେଡ ପାଇ ଇଲେକ୍ଟ୍ରନ ଥିବେ, ତାହେଲେ ସେଇଟା ହବ ଆରୋମାଟିକ। ବୁଝିଲ?
Yes sir.
Okay.
ଗୁରୁଜୀ।
ଆଁ?
ଯୋଉ ପାଇ ଇଲେକ୍ଟ୍ରନ କଣ?
ସେଇ ପରା ପାଇ ଇଲେକ୍ଟ୍ରନ କଣ ସେ ପରା ଜାଣିବ ଆଉ ଟିକେ ପରେ, ବଣ୍ଡିଙ୍ଗ ପଢା ହେଲେ ଜାଣିବ। ଏଇଟା ବଣ୍ଡିଙ୍ଗ ର କ୍ଲାସ ନୁହେଁ। ଆଉ କିଏ ପଚାରିବ?
ସାର୍, କାର୍ବୋକ୍ସିଲିକ।
ଲକି ମହାରଣା, ହଁ।
କାର୍ବୋକ୍ସିଲିକ ଆଉ ଅଲିସାଇକ୍ଲିକ।
ହଁ।
ମାନେ ସେ ଦିଟା ଭିତରେ ତଫାତ କଣ?
କାର୍ବୋସାଇକ୍ଲିକ ତ ଜେନେରାଲ ୱାର୍ଡ। ମଣିଷ ଭିତରେ ଲକି ମହାରଣା ଗୋଟେ ଝିଅ, ସୌମ୍ୟ ରଞ୍ଜନ ଦାସ ଗୋଟେ ପୁଅ। ସେମିତି କାର୍ବୋସାଇକ୍ଲିକ ବା ହୋମୋସାଇକ୍ଲିକ ଗୋଟେ କମନ ୱାର୍ଡ। ତା ଭିତରେ ଅଛି ଆରୋମାଟିକ, ଯୋଉଥିରେ ମୁଁ ଯୋଉ ଡିସ୍କସ କରୁଥିଲି, alternate double bond single bond ରହିଲେ ଏଇଟା ଆରୋମାଟିକ, ତାର ବାସ୍ନା ଅଛି, ଅଲଗା ପ୍ରକାରର କମ୍ପାଉଣ୍ଡ, ତାର ପ୍ରପର୍ଟି ସବୁ ଭିନ୍ନ। ଆଉ ଯଦି ନାହିଁ, ଖାଲି ସେମିତି କରିଦେବି, ଏଇଟା ହେଲା ବେଞ୍ଜିନ୍, ଏଇଟା ହେଲା ସାଇକ୍ଲୋହେକ୍ସେନ୍, ତ ଏଇଟା ହେଲା ଆଲିସାଇକ୍ଲିକ ହେଲା। ଏଇଟା ହେଲା ଆଲିସାଇକ୍ଲିକ, କିଛି ଡବଲ ବଣ୍ଡ ସିଙ୍ଗଲ ବଣ୍ଡ ନାହିଁ, ଖାଲି ସିଙ୍ଗଲ ବଣ୍ଡ ସବୁ, ଡବଲ ବଣ୍ଡ ନାହିଁ। ଏଇଟା ହେଲା ଆଲିସାଇକ୍ଲିକ, ଏଇଟା ହେଲା ଆରୋମାଟିକ। ଏ ଦିଟା ଯାକ ମିଶିଲେ ଏଇଟା ହେଲା କାର୍ବୋସାଇକ୍ଲିକ ବା ହୋମୋସାଇକ୍ଲିକ। ବୁଝିଲ? ଆରେ ବୁଝିଲ ଲକି ମହାରଣା?
ହଁ, ଆଜ୍ଞା।
କଣ କୁନ୍ଥେଇକିରି କହୁଛ ମ? ଯୋଉ ଆରୋମାଟିକ ହଉଛି ଏଇଟା, ଇଏ ମଧ୍ୟ କାର୍ବୋସାଇକ୍ଲିକ, କାରଣ ସବୁ ଗୁଡାକ ରିଙ୍ଗ ର ସବୁ ଯାକ ଆଟମ କାର୍ବନ, ୟାର ବି ସବୁ ଗୁଡାକ ଆଟମ କାର୍ବନ। କିନ୍ତୁ ୟା ଭିତରେ ଫରକ କଣ? ଆର ବାସ୍ନା ଅଛି, ଆର ବାସ୍ନା ନାହିଁ, ଗନ୍ଧିଆ। ବାସ୍ନା କଣ ପାଇଁ, ଆରୋମା କଣ ପାଇଁ ହଉଛି ନା ଅଲ୍ଟରନେଟ ଡବଲ ବଣ୍ଡ ଅଛି ବୋଲି ତାର ଅଲଗା ପ୍ରକୃତି ଆସୁଛି ଆରୋମାଟିକ। ୟା ଆଲିଫାଟିକ ଯଦିଓ ସାଇକ୍ଲିକ, କାର୍ବୋସାଇକ୍ଲିକ, ସବୁ ଗୁଡାକ କାର୍ବନ, କିନ୍ତୁ ଏହାର double bond, single bond, double bond, single bond ଏମିତି ଅଲ୍ଟରନେଟଲି ନାହିଁ। ହେଲା?
ହଁ, ୟେସ୍ ସାର୍।
ଆଉ ମନୀଷ?
ଆଲିନ୍।
ହଁ।
ସାର୍, ଆଲିନ୍।
କଣ ଆଲିନ୍ ମୁଁ?
ସାର୍, ଆଲିନ୍ ର ଅର୍ଥ ମିନିଂ।
ଆଲିନ୍ ପରା ମୁଁ କହିଲି, ଆଲିନ୍ ନା ଆଲକିନ୍?
ଆଲିନ୍।
ମୁଁ ଯୋଉ କହିଦେଲି ଆଲିନ୍, ସେଇ ଆଲିନ୍ କଥା କହୁଛ ନା ତମ ବହିରେ କୋଉଠି ଅଛି?
ହଁ। ନାଇଁ ସାର୍, ଆପଣ ଯୋଉ କହିଲେ।
ଏଇ କମ୍ପାଉଣ୍ଡ ଟାକୁ କୁହନ୍ତି ଆଲିନ୍ ପରା ମୁଁ କହିଲି। ଏଇ ଡବଲ ବଣ୍ଡ, ସେ ଯୋଉ ଟୋକା ପଚାରିଲା ଯେ ଡବଲ ବଣ୍ଡ ଲଗାତାର ରହିପାରିବ କି ଲାଗି ଲାଗିକିରି, ମୁଁ କହିଲି ହଁ ରହିପାରିବ। ସେ କମ୍ପାଉଣ୍ଡ ଷ୍ଟେବଲ କି? ମୁଁ କହିଲି ନାଇଁ, ଏତେଟା ଷ୍ଟେବଲ ନୁହେଁ, କିନ୍ତୁ ରହିପାରିବ। ଏଠି ଦିଟା ଖାଇବ, ଏଠି ଦିଟା ଖାଇବ, ଏଠି କିଛି ଖାଇବନି। ୟାର ନାଁ ହେଲା ଆଲିନ୍। ତାର ଟ୍ରିଭିଆଲ ନାଁ, ରୂଢ ନାଁ ହଉଛି ଆଲିନ୍, ALLENE। ହେଲା? ପଚାର ନହେଲେ ବନ୍ଦ କରିବା, ଡେରି ହେଇଯାଉଛି।
ସାର୍।
ହଁ।
ସାର୍, ସେ ଯୋଉ କୋଭାଲେଣ୍ଟ ବଣ୍ଡ ଯେତେବେଳେ କରିବେ, ସେମାନେ ପର୍ଟିକୁଲାର ଏଙ୍ଗେଲ ରେ କାହିଁକି ରୁହନ୍ତି?
କାହିଁକି ତାର ଅଛି। ତମେ ଯେତେବେଳେ ବଣ୍ଡିଙ୍ଗ ପଢା ହବ, ଆମେ ବଣ୍ଡିଙ୍ଗ, ଆମେ ତ ତମେ ତ ଘୋଷିବା ଆରମ୍ଭ କରିଦବ ବର୍ତ୍ତମାନ। ଏହା ପରେ ପରେ ତମେ କେମିତି ଘୋଷବନ୍ତମ ବଳବନ୍ତମ ହେଇକିରି ନହେଲେ ତ ମୋର ଇଚ୍ଛା ଅଛି ଯେ ଯୋଉଟା ମୁଁ କରେନି 10th କ୍ଲାସରେ, ଆକ୍ଚୁଆଲି କ୍ୟାମ୍ପ ମୁଁ କରେନି। ଏଇଟା କେବଳ ସମ୍ଭବ ହେଇପାରିଲା କୋଭିଡ ପାଇଁ, କୋଭିଡ ପାଇଁ ସମ୍ଭବ ହେଇପାରିଲା। ଆଉ ଇଏ ପାଇଁ କଣ, ପରୀକ୍ଷାଟା ଯେହେତୁ ଫାଇନାଲ ପରୀକ୍ଷାଟା ଯେହେତୁ ହେଇନି, ତେଣୁ ପ୍ରାଇଜ ଗିଭିଂ ହେଇପାରିବନି, ଆଉ ସେଥିପାଇଁ ହେଲା। ନହେଲେ 10th କ୍ଲାସରେ ହୁଏନି। କିନ୍ତୁ ଯଦି ପ୍ରକୃତରେ ତମେ ପାଠ ପଢୁଆ ପିଲା ହେଇଥାନ୍ତ, ତାହେଲେ ମୁଁ 10thରେ ପରା କ୍ୟାମ୍ପ ଦିଟା କରନ୍ତି, ଦିଟା କ୍ୟାମ୍ପ କରନ୍ତି 10thରେ, ଗୋଟେ ଏଇ କ୍ୟାମ୍ପ, ଗୋଟେ ଆଡଭାନ୍ସ କ୍ୟାମ୍ପ, ଯୋଉଟା ମୁଁ 9th କ୍ଲାସରେ କରେ ଦିଟା କ୍ୟାମ୍ପ। ତାଙ୍କର ବି ପୂଜା ଛୁଟିରେ ସେମାନେ ରେଡି ହେଇ ବସିଲେଣି ଆଡଭାନ୍ସ କ୍ୟାମ୍ପ ପାଇଁ। ଆଉ ତେଣୁ ତମେ ତ ବର୍ତ୍ତମାନ ଏଇ କେତେକ ପିଲାଙ୍କର, ଏଇ ଯୋଉ 100 ପିଲା ଭିତରେ କେତେକର ଜ୍ୱର ଆସିଗଲାଣି, ବୋର୍ଡ ପରୀକ୍ଷା ଜ୍ୱର ଏବେଠୁ ଆସିଗଲାଣି। ସେ ପିଲା ବୁଝୁନାହାନ୍ତି, ବୋର୍ଡ ପରେ ଯେତେବେଳେ ତମେ +2 ପଢିବ, କଣ ତାପରେ କଣ ଗଡଗଡେଇବ? ବୋର୍ଡରେ 95% ରଖିକିରି +2ରେ ଗଡଗଡେଇବ। ଏଇଟା ଯଦି ତମର ଇଚ୍ଛା କର, ଯଦି ସେଇଟା ଇଚ୍ଛା ନୁହଁ, ତାହେଲେ ଅଧିକା ଜିନିଷ ଜାଣିବାକୁ ଚେଷ୍ଟା କର ସବୁବେଳେ।
ଏଇଥରେ ପଢିଲା ବେଳେ ନାଇନ୍ଥର ଜିନିଷ, ନାଇନ୍ଥରେ ପଢିଲା ବେଳେ ଟେନ୍ଥର ଜିନିଷ, ଟେନ୍ଥରେ ପଢିଲା ବେଳେ ଇଲେଭେନ୍ଥର ଜିନିଷ, ଇଲେଭେନ୍ଥରେ ପଢିଲା ବେଳେ ଟୁଏଲ୍ଥର ଜିନିଷ, ମେଡିକାଲ ପଢିଲା ବେଳେ ଫାର୍ଷ୍ଟ ଇୟର ପଢିଲା ବେଳେ ସେକେଣ୍ଡ ଇୟର, ଥାର୍ଡ ଇୟର ଜିନିଷ, ସବୁ ଆଡଭାନ୍ସ ହେଲେ ତମକୁ ସୁବିଧା ହବ କମ୍ପିଟ୍ କରିବା ପାଇଁ ଆଉ ଜ୍ଞାନ ଆହରଣ କରିବା ପାଇଁ। ସୋ ମୁଁ ତମେ କଣ ପଚାରୁଥିଲ ଯେ କେମିତି ଜାଣିବ ନା, ସେ ପ୍ରତି କାର୍ବନ ଆଟମ ତାର ଗୋଟେ ପର୍ଟିକୁଲାର ଟାଇପ ଅଫ ଅର୍ବିଟାଲ ସେମାନେ ୟୁଜ କରନ୍ତି। ତୁମେ କଣ ଜାଣିଛ ଅର୍ବିଟାଲ କଣ? ତାକୁ କୁହନ୍ତି ହାଇବ୍ରିଡ ଅର୍ବିଟାଲ। ସେ ହାଇବ୍ରିଡ ଅର୍ବିଟାଲ, ଯେମିତି ମୁଁ କହିଲି ରେଜୋନାନ୍ସ ହାଇବ୍ରିଡ କଥା କହିଲି ମ୍ୟୁଲ, ସେମିତି ଅର୍ବିଟାଲ ମଧ୍ୟ ହାଇବ୍ରିଡ ୟୁଜ କରନ୍ତି, ଯୋଉଟା ଗୋଟେ ପର୍ଟିକୁଲାର ଡିରେକ୍ସନରେ ଓରିଏଣ୍ଟେଡ ହେଇକିରି ଥାଏ। ସେଇଟା ତାର ହାଇବ୍ରିଡାଇଜେସନର ଗୁଣଟା ହଉଛି ସେଇଆ ଯେ sp3 ହେଲେ ଏଇଆ ହବ, sp2 ହେଲେ ଏଇଆ ହବ। ତେଣୁ ତମେ ସେଗୁଡାକ ମୁଣ୍ଡରେ ପଶିବନି, ତେଣୁ ତମ ମୁଣ୍ଡକୁ ଖରାପ କରିବାକୁ ମୁଁ ଚାହିଁବିନି। ଆଉ କିଏ କଣ ପଚାରୁଛ ରିଲେଟେଡ ଟୁ? ତମେ ପଚାରି ପାର କ୍ୱେଶ୍ଚନ, ତମ ଇଚ୍ଛା ଯାହା ପଚାରି ପାର, କିନ୍ତୁ ସବୁର ଉତ୍ତର।
ସାର୍, ଯୋଉ
ହଁ।
ସାର୍, ଯୋଉ କୋଭାଲେଣ୍ଟ ବଣ୍ଡ ରେ ଯୋଉ ଆଙ୍ଗେଲ ଟା ତିଆରି ହୁଏ, ସେଇଟା କଣ ସବୁ ଅଲଗା ଅଲଗା ବଣ୍ଡ ରେ ଅଲଗା ଅଲଗା ହୁଏ?
ହଁ, ଧର ଯୋଉମାନେ ଟେଟ୍ରାହେଡ୍ରାଲ ସେମାନଙ୍କର 109.5, ଯୋଉଟା ଟ୍ରାଇଗୋନାଲ ପ୍ଲାନାର ସେଟା 120 ଡିଗ୍ରୀ। ତାର ସବୁ ଯୋଉ ଜୋମେଟ୍ରି ନେଇକିରି ଯଦି ଲୋନ୍ ପେୟାର ଗୋଟେ ରହିଗଲା, ତାହେଲେ ସେ ଚାପିଦବ। Lone pair bond pair repulsion ଟିକେ ଅଧିକା, ସେ ଟିକେ ଚାପିଦବ, ଡିଗ୍ରୀ 2 ଡିଗ୍ରୀ କମିଯିବ। ଧର ୱାଟରର 109.5 ହଉନି, 104.5 ହେଇଯାଇଛି, କାରଣ ତାର ଦିଟା ଲୋନ୍ ପେୟାର ଅଛି, ସେ ଟିକେ ବଣ୍ଡ ପେୟାରକୁ ଚାପିଦବ। ସେଟା ଭିଏସିପିଆର ଥିଓରିରେ ପଡିବ। ହେଲା, ତମେ ଆଉ ଗୋଟେ ଅର୍ଗାନାଇଜ କର, ତମର ଦମ ଆସୁ, ଘୋଷ ବନ୍ତଙ୍କୁ କର, ଆଉ ଗୋଟେ ଅର୍ଗାନାଇଜ କର ନାଇନ୍ଥ କ୍ଲାସ ଭଳିଆ, କେମିକାଲ ବଣ୍ଡ ବି ପଢେଇ ଦେଇବୁ, କିଛି ନାହିଁ। ଏବେ କାହିଁକି ସମୟ ନଷ୍ଟ କରୁଛ ନିଜର ଆଉ ମୋର? ହଁ।
ଆରେ
ନିଜର, ହଁ।
Sir, single bond, double bond, triple bond ଭିତରୁ କୋଉଟାର ଏନର୍ଜି ସବୁଠୁ ଅଧିକ?
ଅବଭିୟସଲି ତମେ ଏଇଟା କହିବା ବାହୁଲ୍ୟ, ଟ୍ରିପଲ ବଣ୍ଡ ସବୁଠୁ ବହୁତ ଶକ୍ତି ଶକ୍ତ, ତାପରେ ଡବଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ। ତିନିଟା ବଣ୍ଡ ପୁରା ଅଛି। ଗୋଟେ ଦିଟା କାର୍ବନ, ଦିଟା ଗୋଟେ ଆଟମକୁ ଧର ଦିଟା ଜିନିଷକୁ ତିନିଟା କାଠି ଜଏନ କରିବ, ସେ ଯେତିକି ତାକୁ ଭାଙ୍ଗିବା ପାଇଁ ଯେତିକି ବୁଲେଇକିରି ଭାଙ୍ଗିବା ପାଇଁ ଯେତିକି ବଳ ଖର୍ଚ୍ଚ ହବ, ଦିଟା କାଠି ଲାଗିଲେ ତାଠୁ କମ, ଗୋଟିଏ କାଠି ଲାଗିଲେ ତାଠୁ କମ। ତ ଟ୍ରିପଲ ବଣ୍ଡର ଏନର୍ଜି ସବୁଠୁ ଅଧିକା ହେଲା। ଶୀଘ୍ର ପଚାର।
ଯୋଉ
ସ୍ନେହଜ ଚକ୍ରୀୟ ଆଉ ସ୍ନେହଜ ଆରୋମେଟିକ ମଧ୍ୟରେ ଟିକେ କୁହନ୍ତୁ ଆଉଥରେ।
କେତେ ଥର ବୁଝେଇବି? ନାଇଁ, ତମେ ତାର ଆଉଟ ହେଇଯାଅ। You go out of the. ତମେ ଭାବିଲଣି କଣ ଏଇଟା ଆମର ଟ୍ୟୁସନ ମାଷ୍ଟର ନା କଣ ମ? ଏଇଟା ପୁରା କମ୍ପିଟିସନ ପାଇଁ ଆସିଛ, ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ସାମିନେସନ। ସ୍ନେହଜ ସ୍ନେହଜ ହେଲା। ମୁଁ ଏବେ ସେ ଝିଅର ପଚାରୁଥିଲି, ଆରୋମାଟିକ ଟା ହଉଛି ଏ ଅଲ୍ଟରନେଟ ଡବଲ ବଣ୍ଡ ଥିବ, ଏଇ ଟାଇପ ର alternate double bond single bond ଥିବ, ସେଇଟା ହେଲା ଆରୋମାଟିକ। ତାର ଗୋଟେ ଅଲଗା ସ୍ପେଶାଲ ପ୍ରପର୍ଟି ଅଛି, ସେତିକି। ଆରୋମାଟିକ ବିଷୟରେ ମୁଁ ଯଦି କହିବି, ତାହେଲେ ବର୍ତ୍ତମାନ ତ ତିନିଟା କ୍ଲାସ ଲାଗିଯିବ। ଖାଲି ଆରୋମାଟିସିଟି ପଢା ହୁଏ ଫାର୍ଷ୍ଟ ଇୟରରେ, ମାନେ +2 ଫାର୍ଷ୍ଟ ଇୟରରେ। ହକେଲ୍ସ ରୁଲ ଅଫ ଆରୋମାଟିସିଟି ପଢିବାକୁ ଏଠି ଡାକିଛି ତମକୁ ନା ଇଣ୍ଟ୍ରୋଡକ୍ସନ ଦେବାକୁ ଚାଲିଛି ଯେ ନାଇଁ, ଗୋଟେ ଅଲଗା ପ୍ରକାରର କମ୍ପାଉଣ୍ଡ ଅଛି, ତା ନାଁ ହଉଛି ଆରୋମାଟିକ। ତାର କ୍ୟାରେକ୍ଟର କଣ? ତାର alternate double bond single bond ଥିବ। ବେଞ୍ଜିନ୍ ହଉଛି ତାର ପ୍ରଥମ। ସେ ବେଞ୍ଜିନକୁ ଚିହ୍ନ। ଏବଂ ଆଉ ଯୋଉଗୁଡାକ ମଧ୍ୟ କହିସାରିଲେଣି, ପିରୋଲ, ଏଇ ଯୋଉ କେତେ ଗୁଡାକ, ତାର ମଧ୍ୟ କହିସାରିଲେଣି। ଆର ଛଅଟା ପାଇ ଇଲେକ୍ଟ୍ରନ ଅଛି, ଲୋନ୍ ପେୟାର କୁ ମିଶେଇଲେ 2 2 4 2 6। ଯୋଉଗୁଡାକ ଡବଲ ବଣ୍ଡର ଯୋଉ ସିଙ୍ଗଲ ବଣ୍ଡ ପରେ ଯୋଉଟା ଗାର ପଡିଥାଏ, ତାକୁ କହନ୍ତି ପାଇ ବଣ୍ଡ। ଯୋଉଟା ତା ଭିତରେ ଯୋଉଟା ପ୍ରଥମ ଗାରଟା, ସେଟା ହେଲା ସିଗ୍ମା ବଣ୍ଡ। ସେଟା ଭାଙ୍ଗିବନି। ପାଇ ବଣ୍ଡଟା ଭାଙ୍ଗିଯିବ ଏବଂ ସେଇଟା ଦରକାର ପଡିଲେ ଗୋଟେ ଜାଗା ଛାଡିକିରି ଆଉ ଗୋଟେ ଜାଗାକୁ ପଳେଇବ, ତ ତାକୁ କୁହନ୍ତି ଡିଲୋକାଲାଇଜ ହେଇଯିବ ସେ। ତେଣୁ ସେଇ ସଂଖ୍ୟା ଯଦି ଛଅଟା ଥିବ ଏବଂ ଅଲ୍ଟରନେଟ ପୋଜିସନରେ ଥିବ, single bond, double bond, single bond, double bond.
ତମର ନେଟ୍ ପୁରା ଅଛି? ସରିବ ଆଉ
ହେଲା। ସେମିତି ମତେ ତିନି ଥର ପଚାରିବନି। ଥରେ ମୁଁ ଆରୋମାଟିକ ଆଲିଫାଟିକ ବୁଝେଇଲି, ତାକୁ ପୁଣି କହୁଛ ପୁଣି ଆଉ ଥରେ ବୁଝାଅ। ତମେ ଭାବିଲଣି ଟ୍ୟୁସନ ମାଷ୍ଟର ମୁଁ। ତମେ ଛାଡିଦେଲ। I will be happy that you should go away from the competition. ଆଉ କଣ ପଚାରିବ ରି? ହଁ।
ସାର୍, କାର୍ବନର ଆକାର ଆପଣଙ୍କର ଛୋଟ, ଆମେ କେମିତି ଜାଣିବା କୋଉ ମୌଳିକର ଆକାରଟା ଛୋଟ ବୋଲି?
ଛୋଟ?
ଆଜ୍ଞା, ଆପଣ ଯୋଉ କହିଲେ କାର୍ବନ ଆକାରଟା ଛୋଟ।
ପିରିୟଡିକ ପ୍ରୋପର୍ଟିଜ ର ଭିଡିଓ ଦେଖ। ତମେ ମୋର ଇଏକୁ ଯାଇକିରି, ମୋର ଯୋଉ ପ୍ଲେ ଲିଷ୍ଟ କୁ ଯାଇକିରି ପିରିୟଡିକ କ୍ଲାସିଫିକେସନ ଗୋଟେ, ତାପରେ ପିରିୟଡିକ ପ୍ରପର୍ଟିଜ, ଆକାର, ଆୟନାଇଜେସନ ଏନର୍ଜି, ଆୟନୀକରଣ ଶକ୍ତି, ଇଲେକ୍ଟ୍ରନ ଆଫିନିଟି, ଆୟନିକ ସାଇଜ, ଏଗୁଡାକର ଗୋଟେ ମୁଁ ଭିଡିଓ କରିଛି। ତାକୁ କୁହନ୍ତି ପର୍ଯ୍ୟାୟ ପ୍ରକୃତି। ସେଟା ଦେଖିଲ ଯେ ଜାଣିବ ଗୋଟେ ପିରିୟଡରେ ଧୀରେ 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 ଆକାର କମେ ଗୋଟେ ଯେକୌଣସି ପିରିୟଡରେ, ଆଉ ଗୋଟେ ଗ୍ରୁପରେ ଧୀରେ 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 ଆକାର ବଢେ। ତାର ବି ରିଜିନ ଅଛି କାହିଁକି କମେ।
ତେଣୁ ଆମେ ଯେତେବେଳେ ସେକେଣ୍ଡ ପିରିୟଡରେ ଯିବା, ଲିଥିୟମ ସବୁଠୁ ବଡ ସେକେଣ୍ଡ ପିରିୟଡର, ତାପରେ ବେରିଲିୟମ ତାଠୁ ଟିକେ କୁନି, ତାଠୁ ବୋରନ ଆଉ ଟିକେ କୁନି, ବୋରନ ପରେ କାର୍ବନ ଆଉ ଟିକେ କୁନି, କାର୍ବନରୁ ନାଇଟ୍ରୋଜେନ ଆଉ ଟିକେ କୁନି, ନାଇଟ୍ରୋଜେନରୁ ଫ୍ଲୋରିନ ଆଉ ଟିକେ କୁନି, ଏମିତି ଗୋଟେ ପିରିୟଡରେ ସାଇଜ କମେ ଏବଂ ଗ୍ରୁପରେ ବଢେ। ତେଣୁ ସେଇ ସବୁ ଦୃଷ୍ଟି ଦେଖିବାକୁ ଗଲେ କାର୍ବନ ଯୋଉ ପରିବାର ଅଛି ଗ୍ରୁପ 14 ବା ଗ୍ରୁପ 4 ଏ, ସେଟା କାର୍ବନ ପ୍ରଥମେ। ତେଣୁ ଗ୍ରୁପ ପିରିୟଡ ୱାଇଜ ଏକ ବା ଦୁଇ, ଦୁଇ ପିରିୟଡ ଏବଂ ଗ୍ରୁପ ୱାଇଜ ପ୍ରଥମରେ ସେ ଅଛି। ତେଣୁ ସେ କୁନି, ତାଙ୍କ ଫ୍ୟାମିଲିରେ ସେ କୁନି ଆଟମ ହେଲା।
ବିଷମ ଚକ୍ରୀୟ ସାର୍, ଆଲଫା ବିଷମ ଚକ୍ରୀୟ ସାର୍, ଏଇ ଯୋଉ ପଢେଇଥିଲେ ସାର୍, ଏଇଟା ଯୋଉ ଆଲଫାଟିକ ଯୌଗିକ ଆଉ ଗୋଟେ ସାର୍, ସେଟା କଣ?
ହଁ?
ସାର୍, ଏଇ ଯୋଉ ବିଷମ ଚକ୍ରୀୟ ମାନେ ହେଇଥିଲା ଆମ ସାଇକ୍ଲିକ ରୁ, ସେଇଟାରେ ସାର୍ ଏଇ ଯୋଉ ବିଷମ ଚକ୍ରୀୟର ଗୋଟେ ଆଲଫାଟିକ ଯୌଗିକ, ସେଇଗୁଡା ସାର୍ କଣ?
ନାଇଁ, ବିଷମରେ ମୁଁ ଆଲିଫାଟିକ ନାଁଟା ୟୁଜ କରିନଥିଲି। ବିଷମ କେବେ ଆଲିଫାଟିକ ହେଇପାରିବନି। ବିଷମରେ ଆଇଦର ଖାଲି ବିଷମ, ଧର ମୁଁ ଏଇଟା କରିଦେଲି, ନାଇଟ୍ରୋଜେନ ଖାଲି ଲଗେଇଲି, ଏଠି କାର୍ବନରେ ଦିଟା ହାଇଡ୍ରୋଜେନ ଲାଗିଲା, ଏଠି ଦିଟା, ଏଠି ଦିଟା, ଏଠି ଦିଟା, ଏଠି ଗୋଟେ ହେଲା। ଏଇଟା ହେଲା ହେଟ୍ରୋସାଇକ୍ଲିକ ଖାଲି। କିନ୍ତୁ ମୁଁ ଯଦି ସେଇ ହେଟ୍ରୋସାଇକ୍ଲିକ, ଏଇଟା ବି ହେଟ୍ରୋସାଇକ୍ଲିକ, କିନ୍ତୁ ଏଠି ଡବଲ ବଣ୍ଡ ଲଗେଇଦେବି ନାଇଟ୍ରୋଜେନ ଏଠି, ଆଉ ଏଠି ଏଚ୍ ଲାଗିପାରିବନି। ହଁ, ଏଠି ଏଚ୍ ଲାଗିବ ନିଶ୍ଚୟ, କାରଣ ନାଇଟ୍ରୋଜେନର ଭ୍ୟାଲେନ୍ସି 3, ତ ଏଠି ଏଚ୍ ଲାଗିବ। କିନ୍ତୁ ଏଠି ଡବଲ ବଣ୍ଡ ଲଗେଇଲି, ଗୋଟେ ଲେଖା ହାଇଡ୍ରୋଜେନ କମିଗଲା। ସେ କେସରେ ଏଇଟା ଦିଟା ଯାକ ବିଷମ ଚକ୍ରୀୟ ହେଟ୍ରୋସାଇକ୍ଲିକ। ମୁଁ ଟିକେ ଆଡଭାନ୍ସ ଜିନିଷ କହିଲି ତମକୁ ଟିକେ ଅଧିକା, because ମୁଁ ଭାବିଲି ତମେ ଭଲ ପିଲା ବୋଲି, ମତେ ଲାଗୁଛି ତମେ ଗଧିଆ ପିଲା ଗୁଡାକ। ତେଣୁ ଏଇଟା ଗୋଟେ ଏକ୍ସଟ୍ରା କହିଲି। ଏଇଟା ହେଟ୍ରୋସାଇକ୍ଲିକ ବି, ଏଇଟା ଆରୋମାଟିକ ବି, କାରଣ ଏଠି ଗୋଟେ ଲୋନ୍ ପେୟାର ଅଛି ଏବଂ ଏଠି 2 2 4 2 6ଟା ପାଇ ଇଲେକ୍ଟ୍ରନ ମିଶିଗଲେ ଗୋଟେ ଆରୋମାଟିକ କମ୍ପାଉଣ୍ଡ ବା ଗୋଟେ ବଢିଆ ସ୍ମେଲ ଆସିଯିବ ଏବଂ ତାର ପ୍ରପର୍ଟି ବେଞ୍ଜିନ୍ ଭଳିଆ ହେଇଯିବ, ବେଞ୍ଜିନ୍ ଯେମିତି 6ଟା ଭଳିଆ ହେଇଯିବ। ସୋ ଏ ଦିଟା ଯାକ ହେଟ୍ରୋସାଇକ୍ଲିକ। ଏଟା ଖାଲି ହେଟ୍ରୋସାଇକ୍ଲିକ, ଆଲିସାଇକ୍ଲିକ ୱାର୍ଡ ୟୁଜ ହବନି। ଆଲିସାଇକ୍ଲିକ ଟା କାର୍ବୋସାଇକ୍ଲିକ ଅଣ୍ଡରରେ ଆସୁଛି, ସବୁ ଗୁଡାକ carbon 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 carbon. କିନ୍ତୁ ଏଠି ଗୋଟେ ନାଇଟ୍ରୋଜେନ ଅଛି, ଇଏ ବି ହେଟ୍ରୋସାଇକ୍ଲିକ, ଏଠି ବି ନାଇଟ୍ରୋଜେନ ହେଟ୍ରୋସାଇକ୍ଲିକ, କିନ୍ତୁ ଇଏ ହେଟ୍ରୋସାଇକ୍ଲିକ ସହିତ ଏଇଟା ଆରୋମାଟିକ ବି। ସେଟା ନ କଲେ ବି ଚଳିବ, ତମ ବହିରେ ନାହିଁ। ତେଣୁ ମୁଁ ଗୋଟେ ଏକ୍ସଟ୍ରା ଜିନିଷ କହୁଛି, ଆଉ ତୁମେ ଏତେ ବୁଝିପାରୁନ ଯଦି ତାକୁ ଭୁଲିଯାଅ, ତମର ବୁଝିବା ଶକ୍ତି କମ, ତାକୁ ଭୁଲିଯାଅ। ଆଉ କଣ ଅଛି? ତାପରେ ପଢିବନି ତମେ? ନୋଟ୍ସ ପାଇଗଲେ ପଢିବ। ସୋ ଏଇଠି ମୁଁ ବନ୍ଦ କଲି ଆଜିକା ସେସନ। ଆଉ ଆମେ ଆରମ୍ଭ କରିବା, ଠିକ 9ଟା ବେଳେ ଆରମ୍ଭ କରିବା। ମୁଁ ବର୍ତ୍ତମାନ କ୍ଲୋଜ କରୁଛି। 9ଟା ବେଳକୁ ଯେଉଁମାନେ ଖସି ପଳେଇବ ସେମାନେ ଲସ୍ କରିବ, ମୋର କିଛି ଅସୁବିଧା ନାହିଁ। ଯେତେ କମ ପିଲା ହେଲେ ବି ଆମେ ହବ, କମ୍ପିଟିସନ ହବ ଏବଂ ଯୋଉ ପିଲା ମିସ୍ କରିବ କ୍ଲାସ ସେ କେବେ ବି ପରୀକ୍ଷାରେ ଭଲ କରିପାରିବନି। ଆଉ ସେ ଭାବିବ ମୁଁ ଡାଇରେକ୍ଟଲି ପରୀକ୍ଷା ଦେବି ସବୁଗୁଡାକ ଜିନିଷ, ତମେ କଣ ଜାଣିବ କଣ ପଢା ହବ ବୋଲି। ହେଲା, bye, see you at 9 o'clock exactly. 9 ପୂର୍ବରୁ ମୁଁ ତମକୁ ଦେବି ଇଏ।